ମୋ ଛାତି ଯନ୍ତ୍ରଣା, ମୁଁ ଶୋଇପାରୁନି, ବହୁତ ଜୋର କଷ୍ଟ ହେଉଛି।
ଜମି ଜମା ବିବାଦକୁ ନେଇ ଦିବ୍ୟାଙ୍ଗ ଭାଉଜକୁ ଆକ୍ରମଣ କଲା ଦିଅର। ଗୁରୁତର ଅବସ୍ଥାରେ ଭାଉଜଙ୍କୁ ବାଲେଶ୍ୱର ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତର। ଏମିତି ଏକ ଅଭାବନୀୟ ଘଟଣା ଘଟିଛି ବାଲେଶ୍ୱର ଜିଲ୍ଲା ବାଲିଆପାଳ ଥାନା ବଡ଼କସବା ଗ୍ରାମର ଜୈନିକ ଦିବ୍ୟାଙ୍ଗ ମହିଳା ଜୟନ୍ତୀ ପାଠୀ। ଘଟଣାର ପ୍ରକାଶ ଯେ ଶିଶିର କୁମାର ପାଠୀ ଓ ତାଙ୍କ ସାନ ଭାଇ ହେମନ୍ତ ପାଠୀଙ୍କ ମଧ୍ୟରେ ପୈତୃକ ସମ୍ପତ୍ତି ପୂର୍ବରୁ ଭାଗବଣ୍ଟା ସରିଥିଲା। ମାତ୍ର ଗତ 3 ତାରିଖ ଦିନ ଘରେ କେହି ନଥିବା ସମୟରେ ତାଙ୍କର ସାନ ଭାଇ ଶିଶିରଙ୍କ ଜାଗାକୁ ମଡ଼ାଇ ବାଡ଼ କରୁଥିବା ବେଳେ ଏହାକୁ ଦିବ୍ୟାଙ୍ଗ ଭାଉଜ ବିରୋଧ କରିଥିଲେ। ଏଥିରେ ଉତ୍ତ୍ୟକ୍ତ ହୋଇ ଦିଅର ହେମନ୍ତ ପାଠୀ ଓ ତାଙ୍କର ପୁଅ ଜୟନ୍ତଙ୍କ ଉପରେ ଆକ୍ରମଣ କରିଥିଲେ। ତାଙ୍କୁ ବିଧା ଗୋଇଠା ମାରିବା ସହ ନିସ୍ତୁକ ପିଟିଥିଲେ। ଫଳରେ ସେ ଗୁରୁତର ଆହତ ହୋଇଛନ୍ତି। ଗାଁ ଲୋକେ ଆସି ଛଡ଼ାଛଡ଼ି କରିଥିଲେ। ଆହତ ଜୟନ୍ତଙ୍କୁ ବାଲିଆପାଳ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରିଥିଲେ। ମାତ୍ର ସେଠାରେ ତାଙ୍କର ଅବସ୍ଥା ଗୁରୁତର ହେବାରୁ ତାଙ୍କୁ ବାଲେଶ୍ୱର ମୁଖ୍ୟ ହସ୍ପିଟାଲକୁ ସ୍ଥାନାନ୍ତରିତ କରାଯାଇଛି। ଏ ସମ୍ପର୍କରେ ବାଲିଆପାଳ ଥାନାରେ ଅଭିଯୋଗ କରିଛନ୍ତି ଜୟନ୍ତୀ। ତେବେ 5 ଦିନ ବିତି ଯାଇଥିଲେ ମଧ୍ୟ ବାଲିଆପାଳ ଥାନା ତାଙ୍କୁ ନ୍ୟାୟ ପ୍ରଦାନ କରୁନଥିବାରୁ ଜୟନ୍ତୀ ଉପରିସ୍ଥ ଅଧିକାରୀଙ୍କୁ ଜଣାଇବା ସହ ତାଙ୍କ ପୁଅ ମୋ ସରକାରକୁ ଟ୍ୱିଟ୍ କରି ଜଣାଇଛନ୍ତି।
ସେମାନେ ଜାଗା ଦେଇଯାଇଥିବା ଯୋଗୁଁ ମୁଁ ସେଇ ଜାଗାରେ ଘର କରିଛି। ମୋତେ ଘରୁ ବାହାରିବାକୁ ଦେଉନାହାନ୍ତି। ମୁଁ ସେଇ ମୋ ଜାଗାଟାକୁ ସେମାନେ ବାଡ଼ କରିକି ରଖିଛନ୍ତି। ମୁଁ ଘରୁ ବାହାରି ପାରୁନି। ମୋ ସ୍ୱାମୀ ଜଣେ ଦିନ ମଜୁରିଆ, ମୁଁ ଦିବ୍ୟାଙ୍ଗ, ମୁଁ ଚାଲି ବୁଲି ପାରୁନି କି କହିଲା ବେଳକୁ ମୋତେ ସେମାନେ ପ୍ରବଳ ଗୁଇଠା ବିଧା ମାଡ଼ ମାରି ମୋତେ ତଳେ ପକାଇଦେଲେ। ଆଉ ବାଲିଆପାଳ ପୋଲିସ ବାଲା ମୋ ପ୍ରତି କିଛି ଇଏ କରୁନାହିଁ। ମୋ ଛାତି ପ୍ରବଳ ପେନ୍ ହେଉଛି।
ମୋ ମାଆଙ୍କୁ ଗୋଡ଼େଇ ଗୋଡ଼େଇ ପିଟିଲେ, ବେକ ମୋଡ଼ି ତଳେ ଜାଙ୍କିଦେଲେ, ତାପରେ ଗୋଇଠା ମାରିଲେ ମୋ ମାଆଙ୍କ ଛାତିରେ। ମୋ ମାଆଙ୍କ ଛାତି ଆଜିକୁ 4 ଦିନ ହେଲା ପ୍ରବଳ ପେନ୍ ହେଉଛି। ମୋ ମା ଘରେ ଶୋଇଥିବା ବେଳେ ମୁଁ SP ସାର୍ଙ୍କୁ, କଲେକ୍ଟର ସାର୍ଙ୍କୁ ମୁଁ ଅଭିଯୋଗ ବି କରିଛି। କରିବା ସତ୍ତ୍ୱେ ବି SP ଲିଖିତ ଭାବରେ ମୁଁ ଦେଇଛି।
ବାଲିଆପାଳ ଥାନାରେ
ଦେଲା ପରେ ବି SP collector sir କହୁଛନ୍ତି କିଛି ଦିନ ରୁହନ୍ତୁ।
ତେବେ ଦେଖିବାକୁ ବାକି ରହିଲା ଜୟନ୍ତୀଙ୍କୁ କେବେ ମିଳୁଛି ନ୍ୟାୟ। ବାଲିଆପାଳରୁ ଚନ୍ଦନ ଜେନାଙ୍କ ରିପୋର୍ଟ, freetospeak.in।